ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନା କାର୍ଯ୍ୟରତ ସମୟରେ ଦୁର୍ଘଟଣା ଜନିତ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତ 20 ତାରିଖ ଦିନ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ବିୟୋଗରେ ପ୍ରିୟ ପରିଜନ ଓ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ସୋମବାର ଦିନ ଏକ ଶ୍ରଦ୍ଧାଞ୍ଜଳି ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସାମ୍ବାଦିକ ପ୍ରକୋଷ୍ଠରେ ପ୍ରେସ୍ କ୍ଲବ ତରଫରୁ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବୀରବର ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ସାମ୍ବାଦିକ ନୃସିଂହଚରଣ ବାରିକ, ସରୋଜ କୁମାର ନାୟକ, ବେଣୁଧର ନାୟକ, ମହେଶ୍ୱର ତ୍ରିପାଠୀ, ରମେଶ ମହାନ୍ତି, ତପନ କୁମାର ରାଉତ, ଶାରଦା ପରିଜା, ତାପସ ସେଠୀ, ଭଗବତ ପ୍ରସାଦ, ବିପ୍ଳବ ମହାନ୍ତି, ଗୋଲାପ ସ୍ୱାଇଁ, ନଳିନୀକାନ୍ତ ମଲ୍ଲିକ, ତାରାପଦ ମହାନ୍ତି, ମାନସ ସୁତାର, ଏମ୍.ଏସ୍. ରାଜନ କୁମାର, ରଞ୍ଜନ କୁମାର ମଲ୍ଲିକ, ପ୍ରମୋଦ ମଲ୍ଲିକ ଏବଂ ଶରତ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତରଡ଼ାପଡ଼ା ଆଇଟିଆଇର ଅଧ୍ୟକ୍ଷ ରଶ୍ମି ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ଅଜୟ ଜେନାଙ୍କ କର୍ମମୟ ଜୀବନର ନିଷ୍ଠାପରତା ବିଷୟରେ ସ୍ମୃତିଚାରଣ କରି ଶ୍ରୀ ଜେନାଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧା ସୁମନ ପ୍ରଦାନ କରିବା ସହିତ ଦୀପଦାନ କରିଥିଲେ। ସ୍ୱର୍ଗତ ଜେନାଙ୍କ ପରିବାରକୁ ଜିଲ୍ଲା ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ସଭାରେ ସ୍ଥିର କରାଗଲା। ଚିକିତ୍ସା ଅବହେଳାରୁ ଶ୍ରୀ ଜେନାଙ୍କ ମୃତ୍ୟୁ ଘଟିଲା ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ରମେଶ ମହାନ୍ତି ବକ୍ତବ୍ୟ ରଖିଥିଲେ। ଏଭଳି ଅଭାବନୀୟ ସମୟରେ ଈଶ୍ୱର ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ଭଲରେ ରଖିବାକୁ କାମନା କରିଥିଲେ। ସାମ୍ବାଦିକ ଶାରଦା ପରିଜା ଧନ୍ୟବାଦ ଅର୍ପଣ କରିଥିଲେ।
ଈଶ୍ୱରଙ୍କ ପାଖକୁ ଚାଲିଯାଏ, ତାକୁ କୌଣସି ଅସ୍ତ୍ର ଶସ୍ତ୍ର, ଜଳ, ବାୟୁ, ଅଗ୍ନି କେହି ତାକୁ ବିନାଶ କରିପାରେ ନାହିଁ। ପବିତ୍ର ଶାସ୍ତ୍ର ବାଇବେଲ ବି କହେ, ଈଶ୍ୱର ମଣିଷକୁ ଆତ୍ମା ଦାନ କରି ସୃଷ୍ଟି କରିଛି, ସେ ଆତ୍ମା ଈଶ୍ୱରଙ୍କର, ସେ ଈଶ୍ୱରଙ୍କ ନିକଟକୁ ଯାଇ ତାକୁ କେହି ମାରିପାରେ ନାହିଁ।
ଆରମ୍ଭ କଲି ମୋର ସାମ୍ବାଦିକତା ମୋତେ 15 ବର୍ଷ ପାଖାପାଖି ହେଇଯିବ। ସେତେବେଳେ ଆରମ୍ଭରେ ମୁଁ ସେ ଅଜୟ ଭାଇଙ୍କ ନାଁ ଶୁଣିଥିଲି। ଯାହା ତାଙ୍କ ସାଙ୍ଗେ ଯେତେବେଳେ ଦେଖାନ୍ତି, ମୋତେ ବି ସେ ଭଲ ଭାବରେ ଚିହ୍ନିଥିଲେ। ସେ ବି ଆମର ଅଛି, ମୋତେ ବି ସେ ଭଲ ଭାବରେ ସବାଇ ଯାଆନ୍ତି ଦୀପୁ। ଯେତେବେଳେ ଯାହା ଗୋଟେ ଫଙ୍କସନ୍ ହୁଏ, ଏଥର ଦେଖା ନାହିଁ, ସବାଇ ମୋତେ ଫୋନ୍ କରନ୍ତି, ସମସ୍ତେ କରନ୍ତି। ଆଉ ପରଦିନ ତାଙ୍କର ଯୋଉ କାଲି ତାଙ୍କ ସକାଳୁ ସକାଳୁ ମୁଁ ଉଠି ନେଇ ମୋତେ ବେଣୁ ଭାଇ ଫୋନ୍ କଲେ। ସକାଳୁ ସକାଳୁ କିଏ ଗୋଟେ ଫୋନ୍ କଲା, ମୁଁ ଇଏ ଭଗବାନ, କିଛି ମାନେ ଭଲ ଖବର ଖରାପ ଖବର ନ ଆସୁଛି। ଦେଖୁଛନ୍ତି ଅଜୟ ଭାଇ, ମୁଁ ହଠାତ୍ ବିଶ୍ୱାସ କରିପାରିଲିନି।
ବିବରଣୀ ବନେଇବାର ସେ ଅଜୟ ଜେନା ହିଁ କରିଥିଲେ। ବାକି ସିଏ ସେତେବେଳେ ଏତେ ପାୱାରଫୁଲ୍ ଥିଲେ, ଏତେ ଜିଲ୍ଲା ହେଇନଥିଲା, ସବ୍ କଲେକ୍ଟର ଅଫିସ୍, ତାଙ୍କ ନିଜ ଭିଣେଇ ଥିଲେ ରାଧାନାଥ ରଥଙ୍କର ଡ୍ରାଇଭର, ବୁଝିଲ? ତେଣୁ ସେ ଏକଦମ ପାୱାରଫୁଲ୍, ତାକୁ ତାଙ୍କ ଫ୍ୟାମିଲି ମେମ୍ବର ହିସାବରେ ମନୋରମା ମହାନ୍ତ ପର୍ଯ୍ୟନ୍ତ ଚାଲିଥିଲେ। ତାପରେ ସମୟ ବଦଳିଲା, ସବୁକିଛି ବି ପରିବର୍ତ୍ତନ ହେଲା। ଆଉ ସେ ଯେଉଁ ଛବିରାଣୀ ହତ୍ୟାକାଣ୍ଡ, ଛବିରାଣୀ ହତ୍ୟାକାଣ୍ଡରେ ମୋତେ ଜଣେ ସାମ୍ବାଦିକ ପ୍ରଶ୍ନ କଲେ, କହିଲେ ଭୁବନେଶ୍ୱରରେ ଫୋନ୍ ଆସୁଛି, ଯେଉଁ ଲେଖିଛ ଯେ ଛବିରାଣୀ ହତ୍ୟାକାଣ୍ଡରେ ଅଜୟ ଜେନା ଭୂମିକା କ'ଣ ଥିଲା? ମୁଁ କହିଲି, ଅଜୟ ଜେନା ପ୍ରଥମେ କଲମ ଚଳାଇଥିଲେ, ନିର୍ଭୀକ କଲମ। ତାଙ୍କ କଲମ ରେଗୁଲାରଲି ଚାଲିଲା। ଯେତେବେଳେ ଯୁବ ନେତା ବିଷ୍ଣୁ ଦାସ, ସେ ସେଇ ଅଞ୍ଚଳର, ବିରିଡ଼ି ଅଞ୍ଚଳର, ସେ ତାକୁ ଜାତୀୟ ସ୍ତରକୁ ନେଇଯାଇଥିଲେ ଅଜୟ ଜେନା, ଯାହାଦ୍ୱାରା ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା। ଏଠି ଓଡ଼ିଶା ସରକାରଙ୍କର ପତନ ଘଟିଲା। ମୂଳ
ଆଉ କିଏ ବାହାରେ ଅଛନ୍ତି ଆମର ସାମ୍ବାଦିକ? ରାଧାକାନ୍ତ ନାଇଁ, ମେଡିକାଲ କରିବାକୁ ଡାକିକି
ଗାଡ଼ି ମାଡ଼ ଦେଇଥିଲା, ଯାହାଫଳରେ ସେ ପଡ଼ିଯାଇଥିଲେ। ପଡ଼ିଯିବା ଫଳରେ ତାଙ୍କୁ ନିଆଯାଇଥିଲା ମେଡ଼ିକାଲକୁ, ସଦର ହସ୍ପିଟାଲ ଜଗତସିଂହପୁରକୁ। ସେଠି ମାତ୍ର ଡାକ୍ତର ହର୍ଷଦ ଦାସ, ଶ୍ରୀହର୍ଷ ଦାସ ତାଙ୍କୁ ମାତ୍ର 24 ଘଣ୍ଟା ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲେ। ସମ୍ପୂର୍ଣ୍ଣ ସେ ଆରୋଗ୍ୟ ନଥିବା ବେଳେ ତାଙ୍କୁ ଡିସଚାର୍ଜ କରିବା ଆଦୌ ସ୍ପୃହଣୀୟ ନଥିଲା। ସେଥିପ୍ରତି ମୁଁ ତାଙ୍କ ଯେଉଁ ଚିକିତ୍ସାରେ ଅବହେଳା ଯୋଗୁଁ ମୁଁ ପ୍ରଥମେ ସେ ବାବଦରେ ଏକ ନିନ୍ଦା ପ୍ରସ୍ତାବ ଆଗତ କରୁଛି। ସେ ନିଜେ ଯଦି ପକେଟରେ ତାଙ୍କର ପଇସା ନଥିଲେ ମଧ୍ୟ ସେ ଗୋଟେ ସାମ୍ବାଦିକ କି କୌଣସି ଗୋଟେ ବ୍ୟକ୍ତି ବିଶେଷ ଆସି ଅସୁବିଧାରେ ପଡ଼ିଛି, ସେ ତାକୁ କିଭଳି ଭାବରେ ସାହାଯ୍ୟ କରିବେ, କିଭଳି ଭାବରେ ପଇସା ଦେବା ପାଇଁ ବାଟ ଖୋଲିବେ, କିଭଳି ଭାବରେ ସେ ଲୋକକୁ ଠିକ୍ ନ୍ୟାଯ୍ୟ ନ୍ୟାୟ ଦେବା ଏବଂ ଦୀପଦ ନ୍ୟୁଜ୍ କୌଣସି ଖବରକାଗଜ ସେ ନିଜେ ନ କରିପାରିଲେ ମଧ୍ୟ ଅନ୍ୟ କୌଣସି ଖବରକାଗଜ, କୌଣସି ମିଡ଼ିଆ, କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ପରିପ୍ରକାଶ କରିବା, ତାଙ୍କର ଏଭଳି ଭାବରେ ତ୍ୟାଗ ଥିଲା। ସେ ତ୍ୟାଗ କେବେ ପଟାନ୍ତର ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକମାନଙ୍କୁ ମଧ୍ୟ ଚକ୍ରାନ୍ତ କରିକିରି ମଧ୍ୟ ବହୁ ଜାଗାରେ ଆକ୍ସିଡେଣ୍ଟ କରିକିରି ମାରି ଦିଆଯାଇଛି। ଏହା କାହିଁ ଚକ୍ରାନ୍ତ ନ ହେଇଥିବ? ତେଣୁ ବନ୍ଧୁଗଣ, ମୁଁ ଏଥିରେ ଗଭୀର ମର୍ମାହତ। ତେଣୁ ଏଭଳି ଏକ ସିଏ ମୋ ସାଙ୍ଗରେ ଏଇ ପ୍ରେସ୍ ରୁମରେ ମୁଁ 3 ବର୍ଷ ତାଙ୍କ ସାଙ୍ଗରେ
ଅଛ, କାହିଁ ଫୋନ କରିନ? ଆଚ୍ଛା, ରମାକାନ୍ତ କଣ କରୁଛି?
ସମସ୍ତେ ଏକାଠି।
ଆଉ ଏଇଭଳି ବିଷୟରେ କୁହନ୍ତି, ବେଳେ ବେଳେ କୁହନ୍ତି, ଆଉ ତମେ ତଡ଼ାପଡ଼ା ଏଇଆଡ଼େ ଯାଇଥିଲ? ସେ ଜାଣନ୍ତି ବୋଧେ ନରସିଂହ ଭାଇନା ସହିତ ମୋର ଭଲ ସମ୍ପର୍କ ଅଛି। ମଝିରେ ମଝିରେ ସେ ପଚାରିବେ। ମୁଁ କହେ, ହଁ ଭାଇନା, ହଁ ଭାଇ, ମୁଁ ଯାଇଛି। ତେଣୁ ଏଭଳି ଜଣେ ଲୋକ, କ'ଣ ତାଙ୍କ ବିଷୟରେ କହିବା? କହିଲେ ବାସ୍ତବିକ ଗୋଟେ କ୍ଷତି ହେବ। ଜଣେ ସେ ଅସାଧାରଣ ମଣିଷ ଥିଲେ ଆଉ ବାସ୍ତବିକ ସାମ୍ବାଦିକ ଜଗତର ଗୋଟେ ଯାହା କୁହନ୍ତି ଅମୂଲ୍ୟ ଜ୍ୟୋତି, ଗୋଟେ ରତ୍ନ। ଏଠି ଆପଣମାନେ ତ ଜାଣିଥିବେ, ସେ ମଧ୍ୟ ଏଠି ତାଙ୍କ ଦ୍ୱାରା ହେଇଥିଲା ଯୋଉ ସାମ୍ବାଦିକ ସଂଘ ଗଢ଼ି ଉଠିଥିଲା, ଯୋଉ ଉତ୍କଳ ସାମ୍ବାଦିକ ସଂଘର ସେ ଥିଲେ କର୍ମକର୍ତ୍ତା ଏବଂ ଓଡ଼ିଶା
ସମ୍ପାଦକ ଥିଲେ ଜଗତସିଂହପୁର ଶାଖାର।
ଜଗତସିଂହପୁର ଶାଖାର ଥିଲେ ଏବଂ ଏଥିସହିତ ମଧ୍ୟ ଜଗତସିଂହପୁର ଜିଲ୍ଲା ପ୍ରେସ୍ ଫୋରମ ଗଢ଼ିଥିଲେ। ତେଣୁ ସାମ୍ବାଦିକମାନଙ୍କ ପାଇଁ ତାଙ୍କର ଯଥେଷ୍ଟ ଅବଦାନ ରହିଛି ଏବଂ ସମ୍ବାଦପତ୍ରରେ ସମ୍ବାଦ ପରିବେଷଣ କରିବା ପାଇଁ ସେ ମାନେ ନିସ୍ୱାର୍ଥ ଭାବରେ କାମ କରୁଥିଲେ। ଏବଂ ଭାଇନା ତ ପୂର୍ବରୁ କହିଛନ୍ତି, ଆମର ବିପ୍ଳବ କହିଲା, ସମସ୍ତେ କହିଲେ, ସେ ବାସ୍ତବିକ ବୀର ଭାଇ ବି କହୁଥିଲେ, ବାସ୍ତବିକ ସେ ତାଙ୍କର ଯୋଉ ସମ୍ବାଦ ଇଏ ପାଇଁ ଗୋଟେ ନଥିଲା, ସଂକୀର୍ଣ୍ଣ ମନୋଭାବ ନଥିଲା। ଯେ କେହି ଲୋକ ଆସୁନା କାହିଁକି, ଯଦି କିଛି ଦେଲା, ସେ ଯଦି ନିଜେ ନ ବାହାର କରିପାରିଲେ, ସେ ଅନ୍ୟ ସାମ୍ବାଦିକଙ୍କୁ କହିକି ବାହାର କରି ଦେଇ ପାରୁଥିଲେ। ଏଭଳିକି ଯେଉଁମାନେ କି ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ କହୁଥିଲେ ଯେ ଏଇ ଜିନିଷ ଟିକେ ବାହାର କରିଦିଅ, ସେ ଗୋଟେ ଲୋକ ଉପକୃତ ହଉ। ଏବଂ ମୁଁ ଦେଖିଛି ନିଜେ ମଧ୍ୟ ଯୋଉ ବିଭାଗରେ ଯୋଉ ଲୋକର କାମ ଥାଉ ନା କାହିଁ, ଯାଇକରି ଅଫିସରଙ୍କୁ କହୁଥିଲେ ଯେ ଲୋକ ଟିକେ ସାହାଯ୍ୟ କର, ସେ ଲୋକ ଭାରି ହଇରାଣିଆ ଲୋକ, ତାକୁ ସାହାଯ୍ୟ କର। କିନ୍ତୁ ସେ ନିଜର ଦୁଃଖ ଦେଖୁନଥିଲେ, ନିଜ ଦୁଃଖକୁ ପଛରେ ପକେଇକରି ଜନସମାଜ ପାଇଁ କାମ କରୁଥିଲେ। ବାସ୍ତବିକ ସେ ଜଣେ ଥିଲେ ସମାଜସେବୀ ଏବଂ ସାମ୍ବାଦିକ। କ'ଣ ବା ଅଧିକ କହିବି ତାଙ୍କ ବିଷୟରେ? କହିଲେ କଥା ସରିବ ନାହିଁ, ଆଖିରୁ ଲୁହ ଆସିଯାଉଛି। ଶନିବାର ଦିନ ମୁଁ ତାଙ୍କ ସହିତ କଥା ହେଲି। ଯେତେବେଳେ ଖବର ପାଇଲି ଏଇଭଳି ଦୁର୍ଘଟଣା ଶିକାର ହୋଇଛନ୍ତି ଏବଂ ଜଗତସିଂହପୁର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ମୁଁ ପଚାରିଲି, କହିଲେ ନୃସିଂହ ଟିକେ ଭଲ ଲାଗିଲାଣି, ମୁଁ ଘରକୁ ଆସିଛି। କିନ୍ତୁ ରବିବାର ଦିନ ମୁଁ ଖବର ପାଇଲି, ବେଣୁ ଭାଇ ଆମର କହିଲେ ଯେ ଅଜୟ ଭାଇ ଚାଲିଗଲେ। ସେ ଦିନଟା ମୋତେ ଆଦୌ ଭଲ ଲାଗିନି, ମନଟା ପୁରାପୁରି ଇଏ ରହିଲା। ମୁଁ କହିଲି, ମୁଁ ବିଶ୍ୱାସ କରିପାରିଲିନି ଯେ ଅଜୟ ଭାଇ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବ। ଭଗବାନ କରନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ହଉ ଏବଂ ସେ ପୁଣି ଜଣେ ଭଲ ମାନେ ଏଇ ମଣିଷ ଭାବରେ ଆସନ୍ତୁ। ଆଉ କିଛି ବହୁତ କିଛି ରହିଯାଇଛି ଯାହାକି
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରୁ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।